ସରପଞ୍ଚଙ୍କ ଉପରେ ଭାରି ପଡୁଛନ୍ତି ସରକାରୀ ଚାକିରିଆ। ନା ସରପଞ୍ଚଙ୍କୁ ପଚାରୁଛନ୍ତି, ନା ପଞ୍ଚାୟତରେ କାମ କରୁଛନ୍ତି। କାମ ତ ବହୁତ ଦୂରର କଥା, ଅଫିସ ବି ଆସୁନାହାନ୍ତି ପିଓ ମହୋଦୟ। ସେ ଡ୍ରେନ୍ କାମ ହେଉ କି ଲାଇଟ୍ କାମ, ସେ ଏସ୍ଏସ୍ସି ଫଣ୍ଡ ହେଉ କି ଅନ୍ୟାନ୍ୟ ଯୋଜନା, ସବୁକୁ କାଳେ ଚଳୁ କରିବାକୁ ବସିଛନ୍ତି ପିଓ ବାବୁ। ଅଧିକାଂଶ କାମରେ ଅଧିକାରୀଙ୍କ ଦସ୍ତଖତ ମଧ୍ୟ ରହୁନାହିଁ। ଏହାକୁ ନେଇ ସରପଞ୍ଚ ମହୋଦୟ ପୁରା ରାଗି ପାଚି ପଞ୍ଚମ। ଆଉ ସିଧା ସିଧା ବିଡିଓ ଅଫିସରେ ତାଲା ପକାଇଛନ୍ତି ସରପଞ୍ଚ।
ମୋର ପଞ୍ଚାୟତରେ ପିଓ ଆଜ୍ଞା ଠିକ୍ରେ ଆସୁନାହିଁ, ପଞ୍ଚାୟତରେ ଠିକ୍ରେ ଆସୁନାହିଁ କି ଲୋକଙ୍କର କିଛି ସେବା କରୁନାହିଁ। ସରପଞ୍ଚର କଥା କୌଣସି କଥା ସେ ମାନୁନାହିଁ, ଅମାନ୍ୟ ସଦାବେଳେ କରୁଛି। ଆଜି ଲୋକ 10ଟା ଲାଇଟ୍ ଗୋଟେ କିଣିବାର ଅଛି ସାର୍ ବୋଲି କହି କହି 6 ମାସ ହେଇଗଲା, ସେଇଟା କଲାନି। ତାପରେ SFC CFC fund କୁଆଡ଼େ ଗଲାଣି ସାର୍, ସେଇଟା ଆମର ରେଜିଷ୍ଟର ଦେଖନ୍ତୁ ବୋଲି ବାରମ୍ବାର ମୁଁ କହିଲା ସତ୍ତ୍ୱେ ବି ସେଇଟା ଦେଖେଇଲା ନାହିଁ। ତାପରେ ଲାଇଟ୍ ବି ଗୋଟେ ନାହିଁ। ଏବେ ବର୍ଷା ଦିନ ଆସୁଛି, ରାସ୍ତା ସଫା କରିବା, ଆଜି ଡ୍ରେନ୍ ସଫା କରିବା, ବସିକିରି ଆଲୋଚନା କରିବା, କିଛି କୌଣସି ଏଇଠି ଆଲୋଚନା କିଛି ନାହିଁ। ଏଥିପାଇଁ ମୁଁ ବାରମ୍ବାର କହିଥିଲି ବିଡ଼ିଓ ସାର୍ଙ୍କୁ, ସାର୍ ଏ ପିଓ ଆଜ୍ଞା ସହିତ ମୁଁ କାମ କରିପାରିବି ନାହିଁ, ଏ କିଛି ମୋର ସହିତ ବୁଝାମଣାରେ କାମ କରୁନାହିଁ। କିନ୍ତୁ ମୋ କଥା ବି ଶୁଣିନଥିଲା ଏ ବିଡ଼ିଓ ସାର୍, ଏଇ କଥା ବି ଶୁଣିନଥିଲା। ସେଥିପାଇଁ ମୁଁ ଆଜି ତାଲା ପକେଇଲି ସାର୍।
ସରପଞ୍ଚ ମହାଶୟା ପିଓଙ୍କୁ ଚାବି ପକାଇଛନ୍ତି। ଚାବି ପକାଇବାର କାରଣ ସେ ଯାହା ମୁଁ ବାହାରୁ ଶୁଣିଲି, ମୋତେ ମଧ୍ୟ କିଛି ଜଣେଇ ନାହାନ୍ତି। CFC SFC ପଇସାର ହିସାବ ସେ ପାଇପାରୁନାହାନ୍ତି ଏବଂ ୱାଟର ଟ୍ୟାକ୍ସ ଯେଉଁ କଲେକ୍ସନ୍ ହେଉଛି ସେଥିରେ ସିଲ୍ ସିଗ୍ନେଚର୍ ହେଉନାହିଁ ଏବଂ GPDP ସେ ସିଗ୍ନେଚର୍ କରୁନାହାନ୍ତି। ତାଙ୍କର କହିବାର କଥା ସରପଞ୍ଚ ମ୍ୟାଡ଼ାମଙ୍କର ଯେ GPDP ମୁଁ ବୁଝିପାରୁନି, କିନ୍ତୁ ପୋଲିସ ପ୍ରେଜେନ୍ସରେ ଯାହା ମୁଁ ଅନୁଧ୍ୟାନ କଲି ଏବଂ ଯାହା ମୁଁ ବୁଝିଲି, ଗତ 2 ମାସ ତଳୁ ସେ GPDPର ଡ୍ରାଫ୍ଟ କପି ସରପଞ୍ଚ ମ୍ୟାଡ଼ାମଙ୍କୁ ଦେଇଛନ୍ତି। ସରପଞ୍ଚ ମ୍ୟାଡ଼ାମ ମୁଁ ପଚାରିଲା ଫଳରେ ସରପଞ୍ଚ ମ୍ୟାଡ଼ାମ କହିଲେ ମୁଁ ସେଇଟା ବୁଝିପାରୁନି। ତେଣୁ ବର୍ତ୍ତମାନ ମୁଁ ପିଓଙ୍କୁ ନିର୍ଦ୍ଦେଶ ଦେଇଛି GPDP signature କରାଇବେ ଏବଂ ତାଙ୍କର ଯେଉଁ ପ୍ରକାର ଆମର ପ୍ଲାନିଂ ରହିଛି ସେ ପ୍ଲାନିଂ ବୁଝେଇବେ ଏବଂ ଯେଉଁ ସବୁ ଜିନିଷ ଆମର ସେ କରୁଛନ୍ତି without seal and signature water tax collection କରୁଛନ୍ତି, ୟୁଜର୍ ଫି ଯେଉଁଟା ଆମେ କହୁଛେ, ଟ୍ୟାକ୍ସ ନୁହଁ ତ ୟୁଜର୍ ଫି ଯେଉଁଟା କହୁଛେ, ସେଇ ୟୁଜର୍ ଫି ରେଗୁଲାରାଇଜ୍ କରିବେ। ତାପରେ
ବୈପାରିଗୁଡ଼ା ବ୍ଲକ ସଦର ମହକୁମା ଗ୍ରାମ ପଞ୍ଚାୟତରେ ପିଓଙ୍କୁ ତାଲା ପକାଇଲେ ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସୂର୍ଯ୍ୟମଣି ନାୟକ। ସୂଚନା ଅନୁଯାୟୀ, ବୈପାରିଗୁଡ଼ା ବ୍ଲକ ସଦର ମହକୁମା ଗ୍ରାମ ପଞ୍ଚାୟତର ପିଓ ସରପଞ୍ଚଙ୍କୁ କୌଣସି କାର୍ଯ୍ୟ ବିଷୟରେ ନ ଜଣାଇ ମନମୁଖୀ କାର୍ଯ୍ୟ କରି ଆସୁଥିଲେ। ଏନେଇ ବୈପାରିଗୁଡ଼ା ସରପଞ୍ଚ ସୂର୍ଯ୍ୟମଣି ନାୟକ ବାରମ୍ବାର ଅଭିଯୋଗ କରୁଥିଲେ। କିନ୍ତୁ ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତର କାର୍ଯ୍ୟରତ ପିଓ ସରପଞ୍ଚଙ୍କ କଥାକୁ କର୍ଣ୍ଣପାତ କରୁନଥିବା ପ୍ରକାଶ କରିଛନ୍ତି। ବୈପାରିଗୁଡ଼ା ସରପଞ୍ଚ ସୂର୍ଯ୍ୟମଣି ନାୟକଙ୍କ ଅଭିଯୋଗ ଅନୁଯାୟୀ, କାର୍ଯ୍ୟରତ ପିଓ ଠିକ୍ରେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁନାହାନ୍ତି ଏବଂ ସରକାରଙ୍କ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟକ୍ରମ ଜନସାଧାରଣଙ୍କ ନିମନ୍ତେ ପଞ୍ଚାୟତରେ କରୁନାହାନ୍ତି। ପଞ୍ଚାୟତବାସୀ ବାରମ୍ବାର ନିଜର ସମସ୍ୟା ଆଣି ଉପସ୍ଥାପନ କଲେ ମଧ୍ୟ ସେହି ବିଷୟ ପ୍ରତି ପିଓ କର୍ଣ୍ଣପାତ କରୁନାହାନ୍ତି। ଏହି ଅଭିଯୋଗ ପରେ ବୈପାରିଗୁଡ଼ା ବ୍ଲକ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ ଘଟଣାସ୍ଥଳରେ ପହଞ୍ଚି ସରପଞ୍ଚ ଏବଂ ଅଞ୍ଚଳବାସୀଙ୍କ ସମସ୍ୟା ଶୁଣିଥିଲେ ଏବଂ ବୁଝାସୁଝା କରି ତାଲା ଖୋଲିବାକୁ କହିଥିଲେ ଏବଂ ଖୁବ୍ ଶୀଘ୍ର ତଦନ୍ତ କରାଯିବ ବୋଲି କହିଛନ୍ତି ବୈପାରିଗୁଡ଼ା ବ୍ଲକ ଉନ୍ନୟନ ଅଧିକାରୀ।